ମାଲିକ, ରାସ୍ତା ଭାରି ଶସ୍ତା। କିଏ କହିଲା ଶସ୍ତା ବୋଲି ମ? ସରସା ପିଚୁ ହେଇଛି, ଏତେ ଗାଡ଼ି ମଟର ଯାଉଛି। ନାଇଁ ମାଲିକ, ରାସ୍ତା ଭଲ, ହେଲେ ଲୋକ ନିଜକୁ ଶସ୍ତା ଭାବି ଦେଇଛନ୍ତି, ସେଇ ଲାଗି ହଉଛନ୍ତି ହୀନସ୍ତା।
मैं बोला कि ट्रेन इधर नहीं आएगा।
ହେଇ ଦେଖୁନା ନନା କେମିତି ଗୋଟେ ଯୁକ୍ତି ତର୍କ କରୁଛନ୍ତି, ମାମୁଁ ମାଇଁଙ୍କ ସାଙ୍ଗରେ ଜବର ଯୁକ୍ତି, ବାପଲୋ। ହେଇ ଦେଖ ହେ, ଏ ଦୁଇ ନନା ଅଟିକିକି ଅଛନ୍ତି, ଏଫାକୁ ଆସୁନାହାନ୍ତି। ଆହା, ନିରାପଦ ଦୂରତ୍ୱ ଅବଲମ୍ବନ କରିଛନ୍ତି। ମାନିବାକୁ ପଡ଼ିବ। ହେଇ ମାମୁଁମାନେ ବାଡ଼ି ଧରିକି ଜଗିଛନ୍ତି। ଆହା ହା, ଯେଉଁମାନେ ନିଜ ମୁଣ୍ଡକୁ ଶସ୍ତା ଭାବିଛନ୍ତି ସେମାନଙ୍କୁ ସାବାଡ଼ କରୁଛନ୍ତି। ଦେଖୁଛନ୍ତି? ମଣି ବୁଝିଲ ତ କୋରାପୁଟ ଜିଲ୍ଲା ପୋଲିସର ଇଏ ଶୂନ୍ୟ ସହନଶୀଳତା କାହାଣୀ। ନାନୀ କ'ଣ ଦି ଜଣକୁ ବସିକି ମାଡ଼ି ଯାଉଛନ୍ତି, ବାପଲୋ। ଟିକେ ମୁରିକି ମୁରିକି ହସୁଛନ୍ତି, କ୍ୟାମେରା ପଡ଼ୁଛି ତ। ହାଇ ଦେଖ ହେ, ଆମ କ୍ୟାମେରା ପଡ଼ିବାରୁ ନନା ନାନୀ ଜାଣିଦେଲେଣି। ହଁ, ନନା ଓହ୍ଲେଇ ପଇଲେଣି, ଭାରି ଚାଲାକ ଲୋକ। ହଁ, ହେଇ ଦେଖ ହୋ, ନାନୀଙ୍କର ହେଲମେଟ ଥିଲା ତଳେ ରଖିଥିଲେ, ଏବେ ମଡେଇ ପକେଇଲେ। ଦେଖୁଛନ୍ତି, କ୍ୟାମେରା ପଡ଼ିଛି ନା, ସିଆଡ଼ିକି ମୁହଁ ଲୁଚେଇ ଦଉଛନ୍ତି। ହଉ, ଲାଜ କର ନା। ତାପରେ ଦେଖ କ'ଣ ଘଟୁଛି ମାଲିକ। ହଁ, ଇଏ ଝିଅ ଚାଲିକି ଆଇଲି, ମାନେ ଇଏ ଚାଲି ଚାଲି ପୁଲିସ ତନଖି ଥାନ ଅତିକ୍ରମ କରିଯିବ। ତାପରେ ଏ ଦୁଇ ପ୍ରାଣୀ ଆସିଯିବେ। ହେଲମେଟ ମଡେଇଛନ୍ତି ମାନେ ପୁଲିସ ଆଗରେ ଟ୍ରାଫିକ ନିୟମ ମାନୁଛନ୍ତି। ଅବଶ୍ୟ ପଛବାଲା ମଡେଇବା କଥା, ହେଲେ ପୁଲିସ ଛାଡ଼ କରିଦେଇ ପାରନ୍ତି ନାଇଁ, ମଡେଇ ଦେଲେ ପାର କରିଦେବେ, କି କଥା। ମଣି, ଇଏ ହେଉଛି ଆମ ନୀତିଦିନିଆ କାହାଣୀ। ନୀତି ଏମିତି ଆମେ ନିୟମ ଭାଙ୍ଗୁଛୁ କିନ୍ତୁ ସୁଧୁରୁନୁ। ହଁ, ଟିକେ ସୁଧୁରି ଯା। ହେଇ ଦେଖ ହେ, ନନା ଧରା ପଡ଼ି କୁଆଡ଼େ ଫୋନ ନଗଉଛନ୍ତି। ହଁ, ଉପର ମହଲରେ କାହାକୁ ନଗଉଥିବେ। ଅବଶ୍ୟ ଏଠି ଏସ୍ପିଙ୍କ ନିର୍ଦ୍ଦେଶରେ ସବୁ ହେଉଛି, ମାନେ କାହାକୁ ଛାଡ଼ ନଥାଉ ନା। ମାଲିକ ଦେଖୁଛ ତ, ଏଠି ଭରା ଜୋରିମାନା କଟା ଚାଲିଛି। ହଁ କମ୍ପାନୀ, ଏଠି ଫୁଙ୍କା ଯନ୍ତ୍ର ବି ନାଗିଚି, ଦେଖୁନ। ମଦ ଫଦ ନିଶା ପାଣି କରିକି ଆସିଥିବେ ନା, ନଗଦ ଧରା ପଡ଼ିଯିବ। ହଁ, ଫୁଙ୍କା ଲାଗିଛି। ଏ ଖାଲି ଦିନରେ ନୁହେଁ, ରାତିରେ ବି ଚେକିଂ ହଉଛି। ହଉ, ଦୁଇ ଚକିଆ ଠାରୁ ଆରମ୍ଭ କରି ହାଲୁକା ଓ ଭାରିଯାନ ସବୁ ଗାଡ଼ି ଏଠି ଯାଞ୍ଚ ହଉଛି। ବଢ଼ିଆ। ହଁ ସାର୍, ବଢ଼ିଆ ବଢ଼ିଆ, ଏମିତି ଯାଞ୍ଚ ଜାରି ରହୁ, ଲୋକେ ସଚେତନ ହୁଅନ୍ତୁ। ମାଲିକ, ଆମର ପୁରୀ, ଭୁବନେଶ୍ୱର, କଟକରେ ବି ଏଇ ରକମର ଟିକେ ହଉ। ଏଠି ଭରା ଅମାନିଆ ଅଛନ୍ତି। ହଁ।